Odia Home School.
Everyone, ତ ଏଇଟା ହେଉଛି ଯେଉଁ ସପ୍ତମ ଶ୍ରେଣୀର ମାନେ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ। ଏଇଟା ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଆଉ ତା'ର ଉତ୍ତର। ମାନେ ଯେଉଁ ଚାପ୍ଟର ନେମ୍ ହେଉଛି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ତାର ଅଭ୍ୟାସ କାର୍ଯ୍ୟ 2.1। ତ 1 ନମ୍ବରରେ ସେ କ'ଣ ଦେଇଥିଲା? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ତ ସେ କେତେଟା ସଂଖ୍ୟା ଦେଇଥିଲା, ତାକୁ ସଂଖ୍ୟା ରେଖାରେ ମାନେ ଦେଖାଇବା ପାଇଁ କହିଥିଲା ସେ। ତ କରେ ସେ ଦେଇଥିଲା 2/3। 2/3କୁ ମୁଁ ଦଶମିକ ସଂଖ୍ୟାରେ ପରିଣତ କଲି, କାରଣ ତ ଜାଣିବାର ଅଛି ନା ଏଇ ସଂଖ୍ୟାଟା ମାନେ କେତେରୁ କେତେ ଭିତରେ ରହୁଛି। ତ 0.666 ଏମିତି 66 ଚାଲିଥିବ, ଆଉ ଯେତେବେଳେ 66 ଏମିତି ଚାଲିଥାଏ ତ କ'ଣ କରାହୁଏ? 6 ଉପରେ ଏମିତି ଗାର ଗୋଟେ ଦିଆହୁଏ। ତ ଏଠି ଗୋଟେ ଗାର ଦେଇଦେଲି ମୁଁ 0.6। ତ ଏଇଟା କେଉଁଠୁ କେତେ ଭିତରେ ରହିଲା? 0ରୁ 1 ଭିତରେ ରହିବ। ମାନେ ମୁଁ ଦଶମିକରେ ପରିଣତ କରିବାରୁ ଜାଣିଲି ଯେ ସେଇଟା 0ରୁ 1 ଭିତରେ ରହିବ, ତ ସେଥିପାଇଁ ମୁଁ ଏହାକୁ ଦଶମିକରେ ପ୍ରକାଶ କଲି। ଦେନ୍ 2/3। 2/3 ମାନେ କ'ଣ ନା 3 ଭାଗରୁ 2 ଭାଗ। ତ 0ରୁ 1 ଭିତରେ ରହିବ। 0ରୁ 1କୁ ଆମେ କ'ଣ କରିବା ନା 3 ଭାଗ କରିଦେବା, ତାଠୁ 2 ଭାଗ ହେବ 2/3। ତ ଏଠି ଦେଖ, ଗୋଟେ ଭାଗ, ଦୁଇଟା ଭାଗ ଆଉ ତିନିଟା ଭାଗ, ମାନେ ଏଠୁ ଏତିକି ଗୋଟେ, ଏଠୁ ଏତିକି ଗୋଟେ ଆଉ ଏଠୁ ଏତିକି ଗୋଟେ। ମୋର ଏଇଟା କ'ଣ ହେଇଛି ନା ଏଇଟା ବଡ଼ ଭାଗ ହେଇଯାଇଛି, ଏଇଟା ଛୋଟ ଭାଗ ହେଇଯାଇଛି। ଏମିତି ହେବନି, ମାନେ ସମାନ ଭାଗ କରିବ। ଏଠୁ ମନେକର 0 ଆଉ ଏଠି 1 ରହିଲା, ତ ସମାନ ଭାଗ କରିବ। କେତେ ହେବ ନା ଏତିକି, ଏତିକି, ଏମିତି ହେବ। ଗୋଟେ ଭାଗ, ଦୁଇଟା ଭାଗ, ତିନିଟା ଭାଗ ରହିଲା। ଦେନ୍ ତିନି ଦୁଇ ତିନି ଭାଗରୁ ଦୁଇ ଭାଗ, ମାନେ ତିନି ଭାଗରୁ ଦୁଇ ଭାଗ ମାନେ ଏତିକି, ଏଇଟା ହେବ 2/3। ଯେଉଁଠି ଏଇଟା ମୋର ଏଇଟା ହେଇଛି, ଏଇଟା କ'ଣ ହେଇଛି ନା ଛୋଟ ବଡ଼ ହେଇଯାଇଛି ଭାଗ ଗୁଡ଼ାକ, ଛୋଟ ବଡ଼ ନ କରିକି ସମାନ କରିବ। ଦେନ୍ ଖରେ କ'ଣ ଦେଇଛି? 3/5। 3/5କୁ ଦଶମିକରେ ପ୍ରକାଶ କଲେ କ'ଣ ହେଲା? 0.6। 0.6 ମାନେ ଏଇଟା କେତେ? 0ରୁ 1 ଭିତରେ ରହିଲା ଏଇଟା ବି। ତ ଦେନ୍ ସଂଖ୍ୟା ରେଖା କଲେ 0ରୁ 1, 0ରୁ 1, 5 ଭାଗରୁ 3 ଭାଗ, 3/5 ମାନେ 5 ଭାଗରୁ 3 ଭାଗ। ତ ୟାକୁ ମୁଁ ଫାଷ୍ଟ 5 ଭାଗ କଲି। ଏଇଠି ଗୋଟେ ଭାଗ, ଦୁଇଟା ଭାଗ, ତିନିଟା ଭାଗ, ଚାରିଟା ଭାଗ, ପାଞ୍ଚଟା ଭାଗ। ଦେନ୍ 5 ଭାଗରୁ ହେଉଛି ଆମର କେତେ? 3 ଭାଗ। ତ ଗୋଟେ ଭାଗ, ଦୁଇଟା ଭାଗ, ତିନିଟା ଭାଗ, ତିନିଟା ଭାଗ ପର୍ଯ୍ୟନ୍ତ ହେଉଛି କେତେ ନା 3/5 ଯେଉଁଟା। ଦେନ୍ ଗରେ ସେ କ'ଣ ଦେଇଛି ନା 7/2। ତ 7/2କୁ ବି ଦଶମିକ ସଂଖ୍ୟାରେ ପରିଣତ କଲି, କେତେ ହେଲା? 3.5। 3.5 ହେଇଗଲା। ତ 3.5 ମାନେ ଏ କେତେ ରହିବ? 3ଠୁ ଆରମ୍ଭ ହେଇଛି, 4 ଭିତରେ ରହିବ। ତ 3ରୁ 4 ଭିତରେ ରହିବ। ତ ଦେଖ, ସଂଖ୍ୟା ରେଖା ମୁଁ କରିଦେଲି ଏଠି 3.5। ତ ଆମେ 3ରେ 4, ଏ ଯେଉଁ ସଂଖ୍ୟା ଗୁଡ଼ାକ 0ରୁ 1, 1ରୁ 2, ୟା ଭିତରେ ଆମେ କେତେଟା ଭାଗ ଥାଏ? 10ଟା ଭାଗ ଥାଏ, 10ଟା ଗାର ଥାଏ। ସ୍କେଲ୍ରେ ଦେଖିବ ଜାଣିପାରିବ, 10ଟା ଗାର ଥାଏ। ତ ମୁଁ ଏଠି ଦେଖ 10ଟା ଗାର ଦେଇଦେଇଛି, 1, 2, 3, 4, 5, 6, 7, 8, 9, ଆଉ ଏ ପର୍ଯ୍ୟନ୍ତ ହେଉଛି 10ଟା, ମାନେ 10 ଭାଗ ହୁଏ ଏଇଟା। ତ 3.5, 3.5 ମାନେ କେଉଁଟା ହୁଏ ନା ତାପରେ 5 ନମ୍ବର ଗାର ହୁଏ। ତ 1, 2, 3, 4 ଆଉ 5, ତ 5 ନମ୍ବର ଗାରଟା ହେଇଗଲା 7/2। ଯେଉଁଠି ଏମିତି ମାନେ ଲବ ସାନ ଆଉ ହର ବଡ଼ ହେଇଥିବ, ସେଇଠି ଏମିତିକି ଆମେ ଦେଖିବା, ମାନେ 5 ଭାଗରୁ 3 ଭାଗ ଯେମିତି ଏମିତି। ଆଉ ଯେଉଁଠି ଲବ ବଡ଼ ଆଉ ହର ସାନ ହେଇଥିବ, ସେମିତି ଏଠି ଡାଇରେକ୍ଟ ଏମିତି କରି ହେଇଯିବ। ଦେନ୍ 2 ନମ୍ବର, 2 ନମ୍ବର ସେ କ'ଣ ଦେଲା? ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ତ ମାନେ ସ୍ଥାନୀୟ ମାନ ଅନୁସାରେ ଆମେ ତାକୁ କ'ଣ କରିବା ନା ବିସ୍ତାରିତ କରିକି ଲେଖିବା। ତ କରେ ସେ ଦେଇଦେଲା 21.52, ଦଶମିକ ପୂର୍ବ ସଂଖ୍ୟା। ଏଇଟା ପୂର୍ବ ସଂଖ୍ୟାଟା କ'ଣ ହେବ? 20 ପ୍ଲସ୍ 1, ମାନେ 2 ହେଉଛି ଦଶ ଘର, ତ 2 ଦଶ ପ୍ଲସ୍ 1ଟା ହେଉଛି ଏକ ଘର, ମାନେ ଏକ ଏକ ଯେଉଁ କୁହା ହୁଏ, ଏକକ ଯେଉଁଟା। ଦଶମିକ 52, ତ ପ୍ଲସ୍ 5/10। ଦଶମିକ ପରେ କେତେଟା ଘର ଛାଡ଼ିକି 5 ଅଛି? ଗୋଟେ ବି ଘର ନୁହଁ, ତା ପାଖରେ ଲାଗିକି ଅଛି, ତ ଏକରେ ଗୋଟେ ହିଁ ଶୂନ ପଡ଼ିଲା। ପ୍ଲସ୍ 2, 2ଟା କ'ଣ ଅଛି ନା ଦଶମିକ ପରେ ଏକକ ଦଶକ, ମାନେ ଦୁଇଟା ଜାଗାରେ, ଦୁଇଟା ସ୍ଥାନ ପରେ ଅଛି, ମାନେ ଗୋଟେ ସ୍ଥାନ ପରେ ସେ ଅଛି, 2 ନମ୍ବର ସ୍ଥାନରେ ଅଛି, ତ ଏକରେ ଦୁଇଟା ଶୂନ ଲାଗିଲା। ସେମିତି ଖଟା କ'ଣ ହେଲା? 13.534। ଏଇଟା ବି ସେମିତି କ'ଣ ହେବ ନା 10 ପ୍ଲସ୍ 3 ହେଇଯିବ, ନା ଏକ ଦଶ ଆଉ ତିନି ଏକକ, ପ୍ଲସ୍ 5ଟା ପ୍ରଥମେ ଅଛି, ତ 5ରେ ଏକରେ ଗୋଟିଏ ଶୂନ ଡିଭାଇଡ଼ କରାହେବ। 3ରେ 1, 2, 2 ନମ୍ବର ସ୍ଥାନରେ ଅଛି, ତ ଏକରେ ଦୁଇଟା ଶୂନ ବସିବ। ଦେନ୍ 4, 4 ଅଛି 3 ନମ୍ବର ସ୍ଥାନରେ, ତ ଏକରେ ତିନିଟା ଶୂନ ବସିଲା। ଦେନ୍ ଗରେ କ'ଣ ଦେଇଛି? 2.25। ତ 2, 2ଟା ଏକକ ଗୋଟେ ହିଁ ଅଛି, ତ 2ଟା ଏକକ, ତ 2 ରହିଲା, ପ୍ଲସ୍ 2 ଫାଷ୍ଟ ମାନେ ଦଶମିକ ପରେ ପ୍ରଥମ ସ୍ଥାନରେ ଅଛି, ତ ଏକରେ ଗୋଟିଏ ଶୂନ ବସିଲା।
5ଟା ଦଶମିକ ପରେ ଦ୍ୱିତୀୟ ସ୍ଥାନରେ ଅଛି, ତ ଏକରେ 2ଟା ଶୂନ ବସିଲା। ତ ଏଠି ଆମର କ'ଣ ହେଲା ନା 1 ନମ୍ବର ଆଉ 2 ନମ୍ବର ଆମର ସରିଗଲା ଏଠି। ନେକ୍ସଟ ଆମେ କ'ଣ ଦେଖିବା? 3 ନମ୍ବର।